ଏବେ ଆସି ପହଞ୍ଚିଗଲୁ, ଯାଉଛୁ ଲଜ୍ରେ ରହିବା ପାଇଁ। ବାଟରେ ଅଛୁ। ଏଇ ପିହୁ ଦେ, ବାଟରେ ଚାଲିକି ଯାଉଛୁ। ହଁ, ଯାଉଛୁ, କେଉଁଠି ଲଜ୍ ଦେଖିଲେ ରହିବୁ ଆଉ। ଆଜି ଲେଟ୍, ଟ୍ରେନ୍ ପୁରା ଗୋଟେ ଘଣ୍ଟା ଲେଟ୍ କରିଦେଲା ପୁରା। ନହେଲେ ଆହୁରି ଜଲ୍ଦି ପହଞ୍ଚି କେବେ ବାବାଙ୍କୁ ଆମେ ଦର୍ଶନ କରିଦେଇଥାନ୍ତୁ। ଏତେ ଲେଟ୍ ବି ହେଇନଥାନ୍ତା, ଆହୁରି ଟିକେ ଜଲ୍ଦି ହେଇଯାଇଥାନ୍ତା। ଆୟୁଷ ଏଇଠି ହୋଟେଲ ସାଇ ସତ୍କାରରେ ଆମେ ବୁକିଂ କରିଦେଇଥିଲୁ। ଦେଖ, ଯାଉଛୁ, ଡାଇରେକ୍ଟ ରହିବୁ। ତାପରେ ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କୁ ପୁଣି ଦେଖେଇବି। ଯା, ରୁମ୍ ଚାବି ଆଣେ। ଆସିଲେ। 104।
चलो, नहाने के लिए चलो, अंदर चलो, फिर नहाओ, मंदिर चले जाएंगे, चलो।
ସବୁ ସାମାନ ରଖ।
चिंता मत करो।
ଆୟୁଷ ଆସୁ ଆସୁ ଟିଭି ଲଗେଇଲି। ମୁଁ ଏବେ ପୁରା ରେଡ଼ି ହେଇଗଲି, ଏବେ ଯାଉଛି ମନ୍ଦିର। ମନ୍ଦିର ଭିତରେ ତ ଆଲାଉ ନାହିଁ, ଯେମିତି ମୁଁ କହିଛି। ବାହାରୁ ମୁଁ ଯେତିକି ପାରିବି ଦେଖେଇବି। ଏବେ ମୁଁ ରେଡ଼ି ହେଇଗଲି, ଖିଆ ପିଆ ସବୁ ସରିଗଲା ଆମ ସମସ୍ତଙ୍କର। ତ ଚାଲିଛି, ଆମେ ଚାଲନ୍ତୁ ଦେଖେଇବି। ଯାଉଛି ଏବେ ମନ୍ଦିର, ଆସନ୍ତୁ, ରାସ୍ତା ବି ଦେଖେଇବି। ଆୟୁଷ, ପିହୁ, ତା ବାବା ସବୁ ଆଗରେ ଚାଲିଲେ ପୁରା ଏମିତି। ଖରା ବହୁତ ଜୋରେ ଅଛି। ଏବେ ଟିକେ ପାଣି ବଟଲ ଏଇ ସାଇଡ଼ରେ କିଣିବୁ। ତୁ ଟିକେ ଆୟୁଷ ପାଣି ପିଇଦେ। ଆମେ ରାସ୍ତା କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ। ରାସ୍ତା ଏପଟରେ ହୋଟେଲଟା ଥିଲା। କେତେ ଗାଡ଼ି, ମୁମ୍ବାଇ ରୋଡ଼ଟା ନା। ଯାଉ ଯାଉ। ଆମେ ଗେଟ୍ ନମ୍ବର 4ରେ ଗଲୁ। ଚାରି ବାଟେ ଯିବୁ କି କେଉଁ ବାଟେ ଯିବୁ ମୁଁ ଜାଣିନି, କିନ୍ତୁ ଏଇ ବାଟଟା ତ ଯାଉଛୁ, ତା ସାଇଡ଼୍ ବାଟରେ ଯାଉଛୁ।
दर्शन दर्शन कर।
କୋଭିଡ଼ ପାଇଁ ସିଷ୍ଟମ୍ ଅଲଗା ହେଇଯାଇଛି, ଗୋଟେ ଜାଗାରେ ଟିକେଟ୍ କରିବାକୁ ପଡ଼ିବ। ଆଗେ ଟିକେଟ୍ କରିବାକୁ ପଡ଼ିବ, ତାପରେ ଯିବା। ଏବେ ମୋ ଲକର୍ରେ ଫୋନ୍ ରଖିଦେଉଛି, କାହିଁକିନା ଏଣ୍ଟ୍ରି ନାହିଁ ବୋଲି ମୋତେ କହିଲେ, ସେଥିପାଇଁ ରଖିଦେଉଛି। ମୁଁ ଆସିଲା ପରେ ଆପଣଙ୍କୁ ବାହାରରୁ କିଛି ଦୃଶ୍ୟ ଦେଖେଇବି। ମୁଁ ବାହାରୁ ଏବେ ଦର୍ଶନ କରି ପଳେଇ ଆସିଲି। ଏତେ ଖରା, ପାଦ ପୁରା ତାତି ଯାଉଛି। ମୁଁ ଦେଖାଉଛି ବାହାରୁ ଆପଣଙ୍କୁ। ଦେଖନ୍ତୁ, ଏଇଠି ବାବାଙ୍କୁ ଦର୍ଶନ ଏଇଠି କରିଦିଅନ୍ତୁ ବାହାରୁ। ତାପରେ ମୁଁ ନେଉଛି ବାବାଙ୍କ ମନ୍ଦିର ବାହାର ଦର୍ଶନ କରିବା ପାଇଁ। ଦେଖନ୍ତୁ ବାବାଙ୍କର ବାହାରର ଦୃଶ୍ୟ। ମୋ କମେଣ୍ଟରେ ଓମ୍ ସାଇରାମ ଲେଖିଦିଅନ୍ତୁ। ମୁଁ ତ ଯେଉଁ ଦର୍ଶନ କରିକି ଆସିଲି, ସେଟା ତ କେବେ ବର୍ଣ୍ଣନା କରିପାରିବିନି। ସେ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା।
उसमें आप हाई कर।
नाम लिखना पड़ेगा ना।
हाँ, आ गया ना निवेदिता।
ବାବାଙ୍କ ମନ୍ଦିର।
कौन है निवेदिता का? सरनेम क्या है? सरनेम क्या है?
मिली।
वो बढ़िया नाम है, भगवान खुश रखे आपको क्या।
ତମେ ସିନ୍ଦୁର କୋଉଠୁ ଲଗେଇଲ?
रिकॉर्डिंग ऐसे खींचो, वही भेजे ना मेरे को मार्केट की।
ଏବେ ଦର୍ଶନ ପରେ ମୁଁ ଦ୍ୱାରିକାମାଇ ମନ୍ଦିର ବାହାରକୁ ଦେଖେଇଦେବି, ଦର୍ଶନ କରେଇଦେବି। ଚାଲନ୍ତୁ। ଥରେ ନିଶ୍ଚିତ ଯେଉଁମାନେ ନ ବି ଆସିଛ, ଥରେ ଶିରିଡ଼ି ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ ଆଉ ଦେଖିବେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେଇଯିବ। ମୋର ତ ବହୁତ ଥର ହେଇଛି ବୋଲି ତ ମୁଁ ସବୁ ବର୍ଷ ହିଁ ଆସେ। ମୁଁ ସେଥିଲାଗି ଆପଣମାନଙ୍କୁ ସଜେସନ୍ ଦେଉଛି, ଆପଣମାନେ ସବୁ ବର୍ଷ ଥରେ ଲେଖା ଆସନ୍ତୁ ଆଉ ବାବାଙ୍କ ପାଖରେ ନିଜର ଦୁଃଖ ବା ସୁଖ ସବୁକିଛି ଜଣେଇକି ଯାଆନ୍ତୁ। ଓମ୍ ସାଇରାମ। ମୁଁ ତଥାପି ପଚାରିକି ହେଉଛି କି ନାହିଁ ମୁଁ ଦେଖୁଛି। ଯଦି ନ ହେଉଥିବ, ହଁ, ତମେ ଯାଅ। ବାହାର ଦର୍ଶନ ଦେଖୁଛି କେମିତି ହେଉଛି କି ନାହିଁ, ତାପରେ ଦେଖେଇବି। ଦେଖନ୍ତୁ ଦ୍ୱାରିକାମାଇର ବାହାର ଦର୍ଶନ। ମୁଁ ଭିତରକୁ ଯାଇଥିଲି, ଦର୍ଶନ କଲି, ହେଲେ ଭିତରେ ତ ଫଟୋ ଉଠାଇବା ଆଲାଉ ନାହିଁ, ତ ସେଥିପାଇଁ ମୁଁ ବାହାର ଦର୍ଶନ କରେଇଦେଲି। ବହୁତ ରେଷ୍ଟ୍ରିକ୍ସନ୍, ନହେଲେ ଯଦି ଥାନ୍ତା ତ ମୁଁ ଦେଖେଇ ଦେଇଥାନ୍ତି। ଯେଉଁମାନେ ବି ଆସିପାରୁନାହାନ୍ତି, ବୁଢ଼ାବୁଢ଼ୀମାନେ ଘରେ ବସି ଦର୍ଶନ କରିପାରିବେ।
देखा, तुम्हें आ जाओ लाइन, हमें यहाँ खड़ते।
ଚାଲନ୍ତୁ, ଏବେ ମୁଁ ଆଉ ଅଲଗା ଦର୍ଶନ କରିବି। ମାର୍କେଟ ବୁଲନ୍ତୁ, ଶିରିଡ଼ି ଭିତରେ ଦ୍ୱାରିକାମାଇ ପାଖରେ ଯେତେକ ମାର୍କେଟ ଅଛି। ଚଭାଡ଼ି ଯେଉଁଠି ହୁଅନ୍ତି ବାବାଙ୍କର, ଏଇଟା ଚଭାଡ଼ି ମନ୍ଦିର ଅଛି, ଯେଉଁଠିକି ଚଭାଡ଼ି ହୁଏ। ଜାଣିଥିବେ ବାବାଙ୍କର ଚଭାଡ଼ି ଯାତ୍ରା ଏଇଠୁ ହିଁ ଯାଏ। ଏଠି ବି ଭିତରକୁ ଯାଇପାରିବେନି, ବାହାରେ ଦର୍ଶନ କରିକି। ଦେଖନ୍ତୁ ତା ଚତୁର୍ପାର୍ଶ୍ୱ।
अंदर मत्था टेक के आता हूँ मैं। हाँ।
ଏଇଠି ହିଁ ଚବାଡ଼ି ହୁଏ। ବହୁତ ଲୋକ ଗୁରୁବାରିଆ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ବାହାରୁ ବି ଦର୍ଶନ ହେଇଥାନ୍ତା। ବହୁତ ଲୋକଙ୍କୁ ଦର୍ଶନ କରିଥିଲେ ବୁଝିପାରିବେ। ଦେଖିଲେ ତ? ତାପରେ ମୁଁ ଏବେ ଏଠୁ ଯାଉଛି, ହନୁମାନ ମନ୍ଦିର ଦର୍ଶନ କରିବି। ଏଇଠି ଦେଖନ୍ତୁ ହନୁମାନ ମନ୍ଦିର। ଇଏ ବି ଭିତରକୁ ଆଲାଉ ନାହିଁ। ମୁଁ ବାହାରେ ଆପଣଙ୍କୁ ଦର୍ଶନ କରୁଛି ଛିଡ଼ା କରିକି। ଆଉ ଟିକେ ତାକୁ ଜୁମ୍ କରି ପାଖକୁ ନେଇ ଆସିଛି। ଦେଖିଲେ ତ? ଲୋକ ଟିକେ ଏବେ କ୍ଲିଅର ଟିକେ ଦେଖାଗଲା। ଆସେ ପିହୁ। ଦେଖନ୍ତୁ ବାବାଙ୍କର ଏଇଠି ମଣ୍ଡପଟା ଏଇଟା। ଏଠି ବି କିଛି ବସିକି କିଛି ତାଙ୍କର ସମାରୋହ ହୁଏ, କାର୍ଯ୍ୟକ୍ରମ, ଯେଉଁଟା ଜାଣିଥିବେ। ଦେଖନ୍ତୁ, ଆଉ ତା ଆସପାସର ଦୋକାନ ସବୁ। ଦେଖନ୍ତୁ, ଆମେ ଏବେ ସନ୍ଧ୍ୟା ଆଳତିରେ ଅଛୁ। ବାବାଙ୍କୁ ବାହାର ପଟୁ ମୁଁ ଦର୍ଶନ କରାଉଛି। ମୁଖ ଆଳତି କ୍ଲିଅର ଏତେ ହଉନି, ଦୂର ଅଛି। ଲୋକ ଦେଖନ୍ତୁ କେତେ ଆଳତିରେ ବାହାରେ ବସିଛନ୍ତି, ଛିଡ଼ା ହେଇଛନ୍ତି।
ପୁରା କ୍ଲିୟର।
ବହୁତ ବଢ଼ିଆ, ହଁ। ଦେଖିଲେ ସନ୍ଧ୍ୟା ଆଳତି ଦର୍ଶନ ପୁରା ମୁଁ ପୁରା ପାଖକୁ ଯାଇ କରିଦେଇଛି। ପାଖକୁ ମିନ୍ସ ବାହାରେ ଯେଉଁ ଟିଭି ହେଇଛି, ସେଇଠୁ ମୁଁ ପାଖକୁ ଯାଇ କରିଛି, ଖାସ୍ କରି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ। ଓମ୍ ସାଇରାମ, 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 ସାଇରାମ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଦେଖିଲେ, ଏବେ ମୁଁ ଯାଉଛି। ଖାସ୍ କରି ଆପଣଙ୍କ ପାଇଁ ଆସିଥିଲି ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ। ସନ୍ଧ୍ୟାରେ ବାବାଙ୍କ ମନ୍ଦିରର ଦର୍ଶନ କରନ୍ତୁ। ଉପରଟା ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି। ଓମ୍ ସାଇରାମ। ଏବେ ବୁଲି ବୁଲି ଆସିଲି, ଲଜ୍ରେ ଆସି ପହଞ୍ଚିଲି। ଖରା ପ୍ରବଳ ହେଇଥିଲା, ଭିଡ଼ ବି ବହୁତ ହେଇଥିଲା ବାବାଙ୍କ ପାଖରେ। ଆଉ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଦେଲି। ଯଦି ମୋର କେଉଁଠି କିଛି କହିବାରେ ଆଉ ଦେଖେଇବାରେ ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ମୁଁ ଏବେ ତ ରହିଲି, ପୁଣି ଗଲାବେଳେ ଯଦି କିଛିଟା ଦେଖେଇ ପାରିବି, ସମ୍ଭବ ହେବ ତ ମୁଁ ଦେଖେଇ ପାରିବି। ଆଉ ତ ରହିଲି। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦେବେ, ଆଉ ଯାହାଫଳରେ ଆପଣମାନେ ମୋ ନୂତନ ଭିଡ଼ିଓ ପୁଣି ଦେଖିପାରିବେ। ମୁଁ ପୁଣି ଯଦି କେଉଁଠିକି ଯାଏ ବା ନୂଆ ରେସିପି ବି ମୁଁ କିଛି କରେ, ମୁଁ ଆପଣମାନଙ୍କୁ ଦେଖେଇବି। ରହିଲି, ବାଏ ବାଏ, ଟେକ୍ କେୟାର।